ବିଲକୁଲ ଲାଗିନଥିଲା, ଇଞ୍ଜିନ ବାହାରକୁ ପଳେଇଲା। ଯେତେବେଳେ ଆମର 22ଟା ବଗି ଆଗକୁ ଆଗକୁ ଗଡ଼ି ଚାଲିଲା, ଯେତେବେଳେ 5 ମିନିଟ୍ ଗଡ଼ି ଚାଲିଛି, 2 କିଲୋମିଟର ଆଗକୁ ପଳେଇ ଯାଇଛି, ସେ ଟାଇମରେ ଆମେ ଦେଖିଲୁ ଯେ ଗାଡ଼ିରେ ଇଞ୍ଜିନ କିଛି ନାହିଁ, ବହୁ 100 ସ୍ପିଡରେ ଚାଲିଛି ଗାଡ଼ି। ପୁଣି ରିଟର୍ନ ହେଲା ଗାଡ଼ି। ଯେତେବେଳେ ପୁଣି ରିଟର୍ନ ହେଲା, ଆମେ ସମସ୍ତେ କହିଲୁ ଡେଇଁ ପଡ଼ିବୁ। ଆମ ଭିତରୁ ମୁଁ ପ୍ରଥମେ ଡେଇଁଥିଲି ତଳକୁ, ମୋର ଆଉ ଗୋଟେ ସାଙ୍ଗ ଅଛି, ସିଏ ଡେଇଁଥିଲା।
तो लोग बाहर से चिल्ला रहे, हम तो नींद में थे, बाहर से लोग जोर जोर से चिल्ला रहे थे, क्या हो गया, क्या हो गया। तो बाद में फिर लोगों ने कुछ तो किया, तो 15 किलोमीटर गाड़ी पीछे जा चुकी थी। तो वहाँ पे बहुत परेशानी हो गया हमारा, हमको तो बहुत डर लग रहा था।
ଆଉ ଟ୍ରେନ୍ର ଅବସ୍ଥା ତ ବହୁତ ଖରାପ ଥିଲା, ଆମମାନଙ୍କୁ ବହୁତ ଭୟ ଲାଗିଥିଲା, କେମିତି ଯିବୁ କ'ଣ କରିବୁ କିଛି ଭରସା ପାଇବାନି।
ଘଟଣା ବହୁତ ଡିଫିକଲ୍ଟ ଥିଲା, ଡିଫିକଲ୍ଟ ଥିଲା।
ଘଟଣା ତ ବହୁତ ଭୟାନକ ରହିଥିଲା।
ଆମେ ବି ଆଶା କରିନଥିଲୁ, କିନ୍ତୁ ଭଗବାନଙ୍କ କୃପାରୁ ଆମେ ଭଲରେ ଆସିବୁ। ହଁ, ଜଗନ୍ନାଥ ବଚାଇଲେ।
ଅନୁଭବ ସମସ୍ତେ ସବୁ ଠାକୁରଙ୍କୁ ଡାକିଲେ ଯେ କ'ଣ ହେଇଛି, ଆମେ କେମିତି ବଞ୍ଚିବା। ତାପରେ ଦୁଇଥର ତିନିଥର ଏପଟେ ଆପ୍ ଆଣ୍ଡ ଡାଉନ୍ ହେଲେ, ହେଇସାରିଲା ପରେ ପ୍ଲାଟଫର୍ମରେ ସବୁ କର୍ମଚାରୀ ଆସିକି ମିଡ଼ିଆ ପ୍ରେସ୍ କରାହେଲା। ତାପରେ ସବୁ ପଥର ଫଥର କାଠମୁଣ୍ଡା ଲଗେଇକି ତାକୁ ବନ୍ଦ କରାହେଲା। ତାପରେ 15-20 ମିନିଟ୍ ପରେ ଇଞ୍ଜିନ୍ ଡବା ଆସିଲା। ଆସିଲା ପରେ ଆମେ ସେଫ୍ଟିରେ ଆସିଲୁ।